ବ୍ରହ୍ମପୁର ଉପକଣ୍ଠ ପଞ୍ଚମା ଗାଁର ନୃସିଂହ ପ୍ରଧାନଙ୍କ ସ୍ତ୍ରୀ ଲକ୍ଷ୍ମୀ ମଣ୍ଡଳଙ୍କୁ ପୁଣି ଶାଶୁଘର ଲୋକେ ନିର୍ଯାତନା ଦେଇଥିବା ଅଭିଯୋଗ। ଲକ୍ଷ୍ମୀଙ୍କୁ ଘରେ ବନ୍ଦ କରି ବାହାର ପଟୁ ତାଲା ପକାଇ ଦେଇଛନ୍ତି ତାଙ୍କ ଶାଶୁଘର ଲୋକେ। ଆଉ ଦୀର୍ଘ 21ରୁ ଉର୍ଦ୍ଧ୍ୱ ଦିନ ହେଲା ସେଭଳି ବନ୍ଦୀ ହୋଇ ଘରେ ଜୀବନ କାଟୁଥିବା ନେଇ ଏକ ଭିଡିଓ ଜାରି କରି ଅଭିଯୋଗ କରିଛନ୍ତି ଖୋଦ୍ ଲକ୍ଷ୍ମୀ। ସେପଟେ ଶାଶୁଘର ଲୋକେ ତାଲା ପକାଇ ନାହାନ୍ତି, ବରଂ ଲକ୍ଷ୍ମୀ ନିଜେ ଘର ଭିତରେ ରହି ଭିତର ପଟୁ ତାଲା ପକାଇ ଦେଇଛନ୍ତି, ଯାହାଫଳରେ ନୃସିଂହଙ୍କ ଘର ଲୋକେ ଦୀର୍ଘ 22 ଦିନ ହେଲା ଘରକୁ ନ ଯାଇପାରି ବାହାରେ ହିଁ ରହୁଥିବା ଅଭିଯୋଗ କରିଛନ୍ତି ଲକ୍ଷ୍ମୀଙ୍କ ଶାଶୁ।
ବ୍ରହ୍ମପୁର ଉପକଣ୍ଠ ପଞ୍ଚମା ଗାଁର ନୃସିଂହ ପ୍ରଧାନଙ୍କ ସ୍ତ୍ରୀ ଲକ୍ଷ୍ମୀ ମଣ୍ଡଳଙ୍କୁ ପୁଣି ଶାଶୁଘର ଲୋକେ ନିର୍ଯାତନା ଦେଇଥିବା ଅଭିଯୋଗ। ଲକ୍ଷ୍ମୀଙ୍କୁ ଘରେ ବନ୍ଦ କରି ବାହାର ପଟୁ ତାଲା ପକାଇ ଦେଇଛନ୍ତି ତାଙ୍କ ଶାଶୁଘର ଲୋକେ। ଆଉ ଦୀର୍ଘ 21ରୁ ଉର୍ଦ୍ଧ୍ୱ ଦିନ ହେଲା ସେଭଳି ବନ୍ଦୀ ହୋଇ ଘରେ ଜୀବନ କାଟୁଥିବା ନେଇ ଏକ ଭିଡିଓ ଜାରି କରି ଅଭିଯୋଗ କରିଛନ୍ତି ଖୋଦ୍ ଲକ୍ଷ୍ମୀ। ସେପଟେ ଶାଶୁଘର ଲୋକେ ତାଲା ପକାଇ ନାହାନ୍ତି, ବରଂ ଲକ୍ଷ୍ମୀ ନିଜେ ଘର ଭିତରେ ରହି ଭିତର ପଟୁ ତାଲା ପକାଇଛନ୍ତି, ଯାହାଫଳରେ ନୃସିଂହଙ୍କ ଘର ଲୋକେ ଦୀର୍ଘ 22 ଦିନ ହେଲା ଘରୁ ନ ଯାଇପାରି ବାହାରେ ହିଁ ରହୁଥିବା ଅଭିଯୋଗ କରିଛନ୍ତି ଲକ୍ଷ୍ମୀଙ୍କ ଶାଶୁ। ଦୀର୍ଘ ଏକ ବର୍ଷର ବ୍ୟବଧାନ ପରେ ପୁଣି ସାମ୍ନାକୁ ଆସିଲା ଶାଶୁଘର ଲୋକଙ୍କଠାରୁ ନିର୍ଯାତନା ପାଇଥିବା ଲକ୍ଷ୍ମୀଙ୍କ କାହାଣୀ। ନିଜେ ଲକ୍ଷ୍ମୀ ଭିଡିଓ ଜାରି କରି ନିଜର ଦୁଃଖ ବଖାଣୁଛନ୍ତି। ଆମେ କହୁଛୁ ବ୍ରହ୍ମପୁର ଉପକଣ୍ଠ ପଞ୍ଚମାର ନୃସିଂହଙ୍କ ପତ୍ନୀ ଲକ୍ଷ୍ମୀ ମଣ୍ଡଳଙ୍କ କଥା। ଲକ୍ଷ୍ମୀଙ୍କୁ ତାଙ୍କ ଶାଶୁଘର ଲୋକେ ଗତ 21ରୁ ଉର୍ଦ୍ଧ୍ୱ ଦିନ ହେଲା ଘରେ ବନ୍ଦ ରଖି ବାହାରୁ ତାଲା ପକାଇ ଦେଇଛନ୍ତି, ଯାହାଫଳରେ ଘରେ ଏକୁଟିଆ ଅଖିଆ ଅପିଆ ଭାବେ ରହିଛନ୍ତି। ନିଜ ପୁଅ ନୃସିଂହଙ୍କୁ କେଉଁଆଡ଼େ ପଠାଇ ଦେଇ ଶାଶୁ ଘର ଲୋକେ ନିର୍ଯାତନା ଦେଇଥିବା ନେଇ ଭିଡିଓ ଜାରି କରିଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ ନୃସିଂହ ପ୍ରଧାନଙ୍କ ମଧ୍ୟରେ 4 ବର୍ଷ ହେଲା ପ୍ରେମ ସମ୍ପର୍କ ରହିଥିଲା। ତେବେ ନୃସିଂହ ବିବାହର ପ୍ରତିଶ୍ରୁତି ଦେଇ ଲକ୍ଷ୍ମୀଙ୍କ ସହ ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲେ। ପ୍ରେମ ଓ ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ରହିଥିବା ନେଇ ଉଭୟଙ୍କ ପରିବାର ଲୋକେ ଜାଣିବା ପରେ 2021 ଡିସେମ୍ବର 23 ତାରିଖରେ ଉଭୟଙ୍କ ବିବାହ ଗାଁ ମନ୍ଦିରରେ ହୋଇଥିଲା। ଏହାପରେ ଡିସେମ୍ବର 27 ତାରିଖରେ ଲକ୍ଷ୍ମୀଙ୍କ ସହ ସେଇ ଗାଁର ନୃସିଂହ ପ୍ରଧାନ କୋର୍ଟରେ ବିବାହ ନେଇ ଶପଥ ପାଠ କରିଥିଲେ। ଏହାପରେ ମଧ୍ୟ ଲକ୍ଷ୍ମୀଙ୍କୁ ତାଙ୍କ ଶାଶୁଘର ଲୋକେ ଗ୍ରହଣ କରିନଥିଲେ, ଯାହାକୁ ନେଇ ଲକ୍ଷ୍ମୀ ଗତ ଏକ ବର୍ଷ ପୂର୍ବରୁ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ଜରିଆରେ ମାମଲାର ସମାଧାନ ହୋଇ ଏକ ବର୍ଷ ଧରି ନୃସିଂହ ଓ ଲକ୍ଷ୍ମୀ ଏକାଠି ରହୁଥିଲେ। ତେବେ ଏକ ବର୍ଷ ଧରି ଏକାଠି ରହିବା ପରେ ତାଙ୍କ ପରିବାର ଲୋକେ ଏହାକୁ ସହ୍ୟ କରି ନ ପାରି ନୃସିଂହଙ୍କୁ କେଉଁଆଡ଼େ ପଠାଇ ଦେଇଛନ୍ତି। ଏହାପରେ ବାହାରୁ ତାଲା ପକାଇ ଦେଇଥିଲେ। ଗାଳି ଗୁଲଜ କରିବା ପରେ ନିଜ ଜୀବନକୁ ସୁରକ୍ଷା ପାଇଁ ଭିତର ପଟୁ ନିଜେ ତାଲା ପକାଇଛନ୍ତି କହିଛନ୍ତି ଲକ୍ଷ୍ମୀ।
ମୁଁ ଜବରଦସ୍ତି ଆଉ କାହା ଘରେ ରହିଲିନି, ସେଇଠି କ'ଣ ପାଇଁ ରହିଲି? ଆଉ କାହା ଘରେ ରହିପାରିଲିନି, ତାଙ୍କ ଘରେ କ'ଣ ପାଇଁ ରହିଲି? କାଇଁ ଗାଁଟା ଘରେ ତ ରହିପାରୁନି, ଗାଁଟା ଘରେ ରହିପାରୁନି, ତାଙ୍କ ଘରେ କ'ଣ ପାଇଁ ରହିଲି? ମୋର କିଛି କରିଥିବାରୁ ନା ମୁଁ ତାଙ୍କ ଘରେ ରହିଛି। ସିଏ ମୋ ସ୍ୱାମୀ, ନୃସିଂହ ପ୍ରଧାନ ମୋ ସ୍ୱାମୀ। ମୁଁ ଖାଲିରେ I rate ରହିନି। ମୋର ସେତି ହକ୍, ସେତି ଅଧିକାର ଥିବାରୁ ମୁଁ I rate ରହିଛି। ମୁଁ ତାଙ୍କ ଦେଇ ଟର୍ଚର କରୁଛି ନା ତାଙ୍କେ ମୋତେ ଟର୍ଚର କରୁଛନ୍ତି? ମୋ ପାଖରେ ସବୁ ପ୍ରମାଣ ଅଛି। ମୁଁ ସବୁ ଏ ଟୁ ଜେଡ୍ ପ୍ରମାଣ ମୁଁ ଆପଣଙ୍କୁ ଦେଇପାରିବି। ତାଙ୍କେ ଦେଇପାରିବେ କି? ତାଙ୍କେ ଦେଇପାରିବେ ବୋଲି ତାଙ୍କେ ଦେଇ ପଚାର।
କେତେ ବର୍ଷ ହେଲା ବାହାଘର ହେଇଥିଲା, କଣ ହେଇଥିଲା କଣ?
କ'ଣ ସାର୍?
କେତେ ବର୍ଷ ହେଲା ବାହା ହେଇଥିଲା?
ସାର୍, 3 ବର୍ଷ ହେଲାଣି।
କୋଉଠି କୋଉଠି ବାହା ହେଇଥିଲା?
ସାର୍, ମୁଁ କୋର୍ଟ ମ୍ୟାରେଜ ହେଇଥିଲି, ଗଣେଶ ମନ୍ଦିରରେ ମୋର ବିବାହ ହୋଇଛି। ତାର ଆମର ବହୁତ ଭଲ ସମ୍ପର୍କ ବି ଥିଲା। ଆଙ୍କ ମାନେ ଭଲରେ ଜାଣିବା ସତ୍ତ୍ୱେ ତାକୁ କୁଆଡ଼େ ବଟେଇ ଦେଇକିରି, ତାକୁ ଲୁଚେଇକିରି କୋଉଠି ରଖି, ଆଙ୍କେ କହୁଛନ୍ତି ସିଏ କୁଆଡ଼େ ଯାଇଛି ଆମେ ଜାଣିନୁ। ସିଏ ଫୋନ୍ କଲେ ଆଙ୍କେ ରିସିଭ୍ କରୁଛନ୍ତି କେମିତି? ସିଏ ଫୋନ୍ କଲେ ଆଙ୍କେ କଥା ହଉଛନ୍ତି କେମିତି? ଆଙ୍କେ ଜାଣିନାହାନ୍ତି ପରା। ଏଇଟା ହିଁ ଆଙ୍କର ମିଛ, ଏଇଠୁ ହିଁ ଧରା ପଡ଼ିଯାଉଛି। ଆଙ୍କେ କହୁଛନ୍ତି ଆମେ ଘର ନାହିଁ, ଆମେ ଦାଣ୍ଡ ରହୁଛୁ। ଆଜି ପର୍ଯ୍ୟନ୍ତ କୋଉଠି ରହୁଥିଲେ? କାହିଁ ତାଙ୍କ ଦେଇ ପଚାରନ୍ତି? ଗାଁ ଗାଁ ସାରା ଲୋକଙ୍କୁ ପଚାରନ୍ତି ତାଙ୍କେ କୋଉଠି ରହୁଛନ୍ତି। ମୁଁ ଭିତରୁ ତାଲା ପକେଇନି, ତାଙ୍କେ ହିଁ ପଦାରୁ ପକେଇଥିଲେ। ମୁଁ ପ୍ରମାଣ ଦେଇପାରିବି। ତାଙ୍କେ ମତେ ମାରିଦେବେ ବୋଲେ ତାଙ୍କେ ଯେତେବେଳେ ଶାବଳ ଧରି ଯେତେବେଳେ ମତେ ବାଡ଼େ, ତାଙ୍କେ ଶାବଳ ଫାବଳ ସବୁ ଧରିକିରି ବାଡ଼େଇବା ବସିଲେ। ସେଥିପାଇଁ ମୁଁ କବାଟ ପକେଇ ଦେଇଛି, ମୁଁ ଖାଲିରେ ପକେଇନି।
ସେପଟେ ନୃସିଂହ ସହିତ ବିବାହ କରିବାର କୌଣସି ପ୍ରମାଣପତ୍ର ଲକ୍ଷ୍ମୀଙ୍କ ନିକଟରେ ନାହିଁ। ପ୍ରମିଳା ତ୍ରିପାଠୀଙ୍କ କଥାରେ ପଡ଼ି ଲକ୍ଷ୍ମୀ ଘରେ ପଶିଛି। ଆଉ ଲକ୍ଷ୍ମୀଙ୍କୁ କେହି ବାହାର ପଟୁ ତାଲା ପକାଇ ନାହିଁ, ବରଂ ଘରେ କେହି ନଥିବାର ସୁଯୋଗ ନେଇ ସେ ଘରେ ରହି ଭିତର ପଟୁ ତାଲା ପକାଇ ଦେଇଛି, ଯାହାଫଳରେ ଦୀର୍ଘ 21 ଦିନରୁ ଉର୍ଦ୍ଧ୍ୱ ସମୟ ହେଲା ବାହାରେ ହିଁ ଖାଇବା ପିଇବା ଠାରୁ ଆରମ୍ଭ କରି ଶୋଉଥିବା କହିଛନ୍ତି ନୃସିଂହଙ୍କ ମା। ଏଭଳି ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ଗୋଳନ୍ଥରା ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ ସୁଦ୍ଧା ପୋଲିସ କିଛି ପଦକ୍ଷେପ ନେଉନଥିବା କହିଛନ୍ତି ନୃସିଂହଙ୍କ ଭଉଣୀ।
ତେବେ ଗତ 2021 ମସିହାରେ ଲକ୍ଷ୍ମୀଙ୍କୁ ନୃସିଂହ ଦୁଷ୍କର୍ମ କରିଥିବା ନେଇ ଗୋଳନ୍ଥରା ଥାନାରେ ଅଭିଯୋଗ କରିଥିଲେ, ଯାହାଫଳରେ ଦୀର୍ଘ 4 ମାସ ଧରି ଜେଲରେ ରହିଥିଲେ ନୃସିଂହ। ଆଉ ସେହି ମାମଲାର ବର୍ତ୍ତମାନ ବିଚାରଣା ଚାଲିଛି। ଉଭୟ ପକ୍ଷରୁ ଗୋଳନ୍ଥରା ଥାନାରେ 5ଟି ମାମଲା ରୁଜୁ ହୋଇସାରିଲାଣି। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେ ନେଇ ପୋଲିସ ସମ୍ପୂର୍ଣ୍ଣ ରୂପେ ଧ୍ୟାନ ଦେଇଛି। ତେବେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯାଉଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍।
ଏ ଘଟଣା କ'ଣ ହେଇଛି, କେବେଠୁ ହେଇଛି ମୁଁ ଜାଣିନି। ଏବେ ଆଗ ବର୍ଷ ହେଲା ଏ ଘଟଣା ମୋତେ ଏମିତି କରିଛି। ତୁଛାର ବିବାହ ହେଇଛି, ଚୁଡ଼ା ହେଇଛି, ଅମୁକ ହେଇଛି କି ସମକ ହେଇଛି ବୋଲିକିରି ନାଗିକିରି ମୋତେ କେସ୍ ଉପରେ କେସ୍ ଦେଇ ଦାଣ୍ଡକୁ କାଚି ମୋତେ କେସ୍ କରିକିରି ଘରେ ପଇଯାଇଛି ପରିମିଳାକୁ ଧରିକିରି। ପରିମିଳା କିଏ? ମୋ ଗାଁରେ ଲୋକ ନାହିଁ, ମୋ ଘରର ଲୋକ ନାହିଁ, ମୋ ବଂଶ ଲୋକ ନାହିଁ, ନା କୂଳ ଲୋକ ନାହିଁ। ସେ ପରିମିଳାକୁ ଧରି ମୋ ଘରେ ପାଇକିରି ମୋତେ ପଦାକୁ କାଢ଼ି ଚାବି ପକେଇ ଘରେ ଅଛି, ଘରେ ହଗୁଛି, ଘରେ ମୁତୁଛି, ଘରେ ଖାଉଛି। ମାସେ ହେଲା। ଆମେ କୋଉଠି ରହିବୁ? ଏମିତି କାନ୍ଥି ପଟା ଅଛି, ଆମେ କାନ୍ଥି ବାଡ଼ରେ ଶୋଉଛୁ, ତୋ ଘରେ ତା ଘରେ ଏମିତି ଯାହା ଜଳି ଘରେ କିଏ ଗୋଟେ ଖାଉଛୁ। ପୋଲିସ ପାଖକୁ ଗଲୁ, ଥାନାରେ ଜଣେଇଲୁ 2-3 ଥର ଯାଇକିରି, କିଏ ଆଉ ଆସୁନାହାନ୍ତି। କିଏ କୋଉଠି କିଏ ପ୍ରମାଣ ସେ ଦବା ରହୁଛି ବୋଲିକିରି ସେ ପରିମିଳାକୁ ଧରିକିରି ସବୁ ଏ ନାଟକ ମତେ କରିଛି। କିଏ ନାହିଁ ବୋଲିକିରି ମୋର ମୁଁ ରାଣ୍ଡି ନକ ଦେଖି ସେ ସବୁ ନାଟକ କରିଛି। ପୁଅ ଏବେ ବର୍ଷ ହେଲା ଥିଲା, ଏବେ ପଳେଇଲା, ଗାଦିଏ ବାକି ବାକର ହେଲା, ସେ କୁଆଡ଼େ ଗଲା କି ସେ ବିକାଶରେ ଗଲେ କି କୁଆଡ଼େ ଗଲା କେଜାଣି। ଇଏ ଏମିତି ମତେ ମାସେ ହେଲା ହଇରାଣ, ବର୍ଷେ ହେଲା କରିକିରି। ନାଇଁ, କୋଉଠି ବାହା ହେଇନି ଆଜ୍ଞା, କୋଉଠି ବାହା ହେଇନି। ଇଏ କହୁଛି ମିଛରେ, ପରିମିଳାର ଥିଲେ ପଡ଼ିକିରି ଇଏ ମିଛରେ କହୁଛି, କୋଉଠି ବାହା ହେଇନି। ବାହା ହେଇଛି ପରା ଦେଖ, ଏଟା ଦିଅ ତାର ପ୍ରମାଣ ଦଉ। ଆହୁରି କହୁଛି ମୁଁ କୋର୍ଟ ମ୍ୟାରେଜ ହେଇଯାଇଛି, ଆହୁରି ଅମକ ହେଇଯାଇଛି। ସେ କେତେ ନାଟକ ମୋତେ ଦେଖେଇଲାନି। ମୋର କିଏ ନଥିବାକୁ ହଇରାଣ ରହୁଛି ତ। ଆଉ ବିବାହ ଯେତେବେଳେ ହେଇଥିଲା ତା ସାଥିରେ ସିଏ ପଳେଇଥାନ୍ତା କହୁନ। ବିବାହ ଯେତେବେଳେ ହେଇଥିଲା, ସିଏ ଯେତେବେଳେ ଗଲା, ବର୍ଷ ହେଲା ଥିଲା, ତା ସାଥିରେ ପଳେଇଥାନ୍ତୁ। ଲୋକଙ୍କର କଥା ଶୁଣିକିରି ଘରେ ପାଇଯାଉଛୁ। କୁଆଡ଼େ ଦୁଃଖ କଷ୍ଟ ପଡ଼ି ଆମେ ଗଲେ ସେ କହୁଛି ତାଲା 4ଟା ତାଲା ଭାଙ୍ଗିକିରି ଘରେ ପଇଲାନି।
ବର୍ଷେ ହେଲା ଘଟଣା ବେଲେ ସିଏ ବାହା ହେଇଛି ନାହିଁ ଆମେ ଜାଣିନୁ। ସିଏ ମିଛ ପ୍ରମାଣ କହୁଛି, ପ୍ରମିଳାକୁ ଧରିକି କହୁଛି ମୁଁ 3 ବର୍ଷ ହେଲା ବାହା ହେଇଛି, 3 ବର୍ଷ ହେଲା। ପ୍ରମିଳା ତ୍ରିପାଠୀ, ପ୍ରମିଳା ତ୍ରିପାଠୀ ଆମେ ଜାଣିନୁ କି ଚିହ୍ନିନୁ। ସିଏ ମିଡ଼ିଆ କରି ଧରି I ଦାଣ୍ଡରେ ବସେଇଛି। ସିଏ କ'ଣ ତାର ହବ କ'ଣ ନାହିଁ ଆମେ ଜାଣିନୁ। ହେଲା, ସିଏ କହିଲା 3 ବର୍ଷ ହେଲା, 3 ବର୍ଷର ପ୍ରମାଣ ଦବ କି ଆମେ ପଚାରୁଛୁ। ସିଏ କୁଆଡ଼େ ବାହା ହେଇଛି କି ନାହିଁ ଆମେ ଜାଣିନୁ। ସିଏ ଜବରଦସ୍ତିରେ ଜୋର ଆମେ କାମକୁ ଯାଇଥିଲୁ, ତାଲା ଭାଙ୍ଗିରି ଷ୍ଟାଫ୍ ଥାଇରି ପୋଲିସ ଥାନାରେ 3 ଥର ଜଣେଇଲୁ, ଷ୍ଟାଫ୍ ଆଉଛନ୍ତି ପଳଉଛନ୍ତି ଦେଖିକିରି। ଆଉ କେତେ ଥର ଜଣଉ ଥାନାକୁ ଯାଇକିରି। ସିଏ 20 ଦିନ 22 ଦିନ ହେଲାନି ବାହାରେ ଦିଆଡ଼ୁ ତାଲା ପକେଇକି ବସିଛି।
କ'ଣ ପାଇଁ ପଶିଲେ? ପରମିଳା ଆଣି ବସିଲୁ, ସିଏ ପଶିଲା। ଆମେ ଏଇଠି 15 ଦିନ ହେଲା ଏଇଠି ବଇଛୁ ଭୋକରେ, ମାସେ ହେଲା, 3 ବର୍ଷ ହେଲା ହେଇଛି ବୋଲଛି, ଆମେ କିଏ ଜାଣିନୁ। କେଉଁ ନୃସିଂହକୁ ହେଇଥିବ ଆମେ ଜାଣିନୁ। ନୃସିଂହ କୁଆଡ଼େ ଗଲା ଏମିତି କହିଯାଇଛି ନୃସିଂହ? ନୃସିଂହ ଏମିତି କିଏ କିଛି କହିନାହାନ୍ତି, ଆମେ କିଛି ଜାଣିନୁ କିଏ କୁଆଡ଼େ ଯିବାର। 8 ମାସ ହେଲା କେଉଁଠି ମିଶିକି ରହୁଥିଲେ? କେଉଁଠି ମିଶିକି ରହୁଥିଲେ 8 ମାସ ହେଲା? 8 ମାସ ହେଲା ଯେତେବେଳେ ମିଶିକି ଥିଲା ତା ତିଲେରେ ଗଲାନି କାଣି? ସିଏ କୁଆଡ଼େ ଗଲା? ସିଏ କାଣ ଗଲାନି? ଘରେ ଏମିତି ଅବସ୍ଥା କରି ବଇଛି ପଇରି ଘରେ। 8 ମାସ ହେଲା ତା ତିଲେ ବୁଲୁଥିଲା, ସିଏ ଏବେ କିଅଣ ପାଇଁ ଘରେ ପଇଛି? ସିଏ କୁଆଡ଼େ ଗଲା? ତା ତିଲେ ଗଲାନି? ବାହାରେ ଆଗା ବସିଛୁ, ଏଇଠି ତ ବସିଛୁ, ଦୁଶୁନି ପଟି ସବୁ ପଡ଼ିଛି। ଖାଇବା ପାଇଁ ଆମେ ଖାଇଲେ ଖାଉଛୁ, ନହେଲେ ନାହିଁ ଭୋକରେ ଶୋଉଛୁ। କୋଉଠି ଯିବୁ ଖାଉ? କୋଉଠି ଖାଇବା ନାହିଁ, ଏମିତି ମିଳିବାକୁ ନାହିଁ। ଆଉ କିଏ ଆଉ ଆଉନାହାନ୍ତି, ଯିଏ ଯାଉନାହାନ୍ତି ପୁଲିସ ନେଲେ। କିଏ ଚାବି ପକେଇଛି? ଆମେ ତ ସିଏ ଚାବି ପକେଇ ଦେଇଛି, ଆମେ କ'ଣ ପାଇଁ ଚାବି ପକଉ? ଦେଖୁନ ତମେ ଦୁଶୁନି କି ଚାବି? ଆମେ ତ ଏଇଠି ଖୋଲା ଅଛି, ଆମେ ତ ଏଇଠି ବଇଛୁ, ସିଏ ତ ଏମିତି ଚାବି ପକେଇ ଦେଇଛି, ଆମେ କିଏ ଚାବି ପକଉ?
ଗୋଟେ ଅଭିଯୋଗ ଆସିଥିଲା ପଞ୍ଚମାରେ, ଗୋଟେ ମହିଳାଙ୍କର ଦ୍ୱାରା ଅଭିଯୋଗ ଆସିଥିଲା। ସେ ଅଭିଯୋଗରେ ଏଫଆଇଆର୍ ହେଇଥିଲା। ସେ ମାମଲା ଏଇଟା ଅଛି, ସେ ଝିଅକୁ, ମହିଳାକୁ ଗୋଟେ ଘର ଭିତରେ ରଖାହେଇଛି, ବାହାରେ ତାକୁ ତାଲା ପକାଇଦେଲେ ବୋଲି ଅଭିଯୋଗ ଆସିଥିଲା। ସେଠିରେ ପୋଲିସ ପହଞ୍ଚିକି ସେଠିରେ ଇନଭେଷ୍ଟିଗେସନ୍ କଲା। ଇନଭେଷ୍ଟିଗେସନରେ ଜଣାପଡ଼ିଲା ସେ ବାହାରେ କିଛି ତାଲା ନଥିଲା, କିନ୍ତୁ ଭିତର ପଟରୁ ସେ ଝିଅ ନିଜେ ତାଲା ପକେଇକି ରଖିଛି ବୋଲି ଇନଭେଷ୍ଟିଗେସନରେ ଜଣାପଡ଼ିଲା। ଯେତେବେଳେ ପୋଲିସ ଷ୍ଟାଫ୍ ଆମର ଯାଇକି ପହଞ୍ଚିଲେ, ସେତେବେଳେ ନିଜେ ଦେଖିଲେ ବାହାର ପଟେ ଖୋଲା ଥିଲା, କିନ୍ତୁ ଭିତର ପଟେ ଲକ୍ ହେଇକି ଥିଲା। ତାପରେ ପଚାରିଲା ବେଳକୁ ଜଣାପଡ଼ିଲା ଇଏ ତାଙ୍କ ଯେଉଁ ମହିଳାଙ୍କର ଅଭିଯୋଗରେ 2021ରେ ଗୋଟେ ରେପ୍ କେସ୍ ହେଇଥିଲା। ସେ ରେପ୍ କେସ୍ରେ ଆକ୍ୟୁଜ୍ ମଧ୍ୟ ଆରେଷ୍ଟ ହେଇକି ଜେଲ୍ ଯାଇଥିଲା। ଆଉ ସେ ମାମଲା ଏବେ କୋର୍ଟରେ ପେଣ୍ଡିଂ ଅଛି, କୋର୍ଟରେ ତାର ଟ୍ରାଏଲ୍ ଚାଲିଛି ବର୍ତ୍ତମାନ। ତାପରେ ଇଏ ମହିଳାଙ୍କର ଆଉ ଗୋଟେ ଗ୍ରିଭେନ୍ସ, ସେ କହିବା କଥା ମୋତେ ସେ ବାହା କରିଦାଉ ଆଉ ବାହା କରିକି ମୋତେ ସେ ଘରରେ ରଖାଉ ବୋଲି, ସେ ବୋହୂ କରାଉ ବୋଲି ସେ ଚାହୁଁଛନ୍ତି। କିନ୍ତୁ ସେ ଯେଉଁ ଘର ଲୋକ ଯେହେତୁ ରେପ୍ କେସ୍ ଆଗରୁ ହେଇଛି ବୋଲି ସେଥିପାଇଁ ସେମାନେ ମନା କରୁଛନ୍ତି। ସେ ମ୍ୟାଟରରେ 5ରୁ ଅଧିକ ଏଫଆଇଆର୍ ଏବେ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟର ହେଇଛି। ସବୁ ଆମେ ଫଲୋ କରିକି ଆଇନ ଅନୁଯାୟୀ ଆମର କାର୍ଯ୍ୟାନୁଷ୍ଠାନ ଆମେ ନେଇ ଆସୁଛୁ। ଆଉ ସେ ମହିଳା ପାଇଁ ସେଫ୍ଟି ପାଇଁ, ତାଙ୍କ ପାଇଁ ବି ଆମର ପୋଲିସ ସବୁବେଳେ ସେଠି ପାଟ୍ରୋଲିଂ ବଗେରା ଆମେ କରୁଛୁ। ଆମେ ହୋପଫୁଲି କୋର୍ଟ ଦ୍ୱାରା ଏ ଯେଉଁ ଟ୍ରାଏଲ୍ ଖୁବ୍ ଶୀଘ୍ର ସରିହେବ ବୋଲି ମୁଁ ଆଶା କରୁଛି। ସେଠିରେ ଆମେ ପୋଲିସ ଫୋର୍ସ ସେଠି ରଖାହେଇଛି। ଆମର ଯେହେତୁ ଗୋଟେ କୋର୍ଟରେ ମାମଲା ପେଣ୍ଡିଂ ଅଛି, ଆମେ କୋର୍ଟରୁ ଗୋଟେ ରିକ୍ୱିଜିସନ୍ ଆଣିବୁ। ମୁଁ ଏକ୍ସପେକ୍ଟ କରୁଛି କୋର୍ଟରୁ ଖୁବ୍ ଶୀଘ୍ର ୟା ପାଇଁ ଗୋଟେ ସଲ୍ୟୁସନ୍ ଆସିଲେ ତା ସେଇ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ କରିବୁ। ଆମେ କୋର୍ଟରେ ଅର୍ଡ଼ର ଆଣିଲେ ୟା ପାଇଁ ଭଲ ହେବ। ଗୋଟେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ଆମେ ସାଙ୍ଗରେ ନେଇକି ପୋଲିସ ନିଶ୍ଚୟ ଆଇନ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ଲକ୍ଷ୍ମୀଙ୍କ ଦ୍ୱାରା ରୁଜୁ ହୋଇଥିବା ଦୁଷ୍କର୍ମ ମାମଲା ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଥିବା ଯୋଗୁଁ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ପୋଲିସ ନେଇପାରୁନଥିବା ବେଳେ ବିଚାରଣ ଶେଷ ହେବା ପରେ ହିଁ କୋର୍ଟର ନିଷ୍ପତ୍ତି ଅନୁସାରେ ପୋଲିସ ପରବର୍ତ୍ତୀ ପଦକ୍ଷେପ ନେବ ବୋଲି ସୂଚନା ମିଳିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଲିକୁ ଡାକୁଆଙ୍କ ସହ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।